ଦିନେ ଖୁସିରେ ଥିବା ପରିବାର ଏବେ ଦୁଃଖରେ। ରୋଗ ଯେ ହଠାତ୍ ମଣିଷକୁ ଏମିତି ଜୀବନ ଯନ୍ତ୍ରଣା ଭିତରକୁ ଠେଲିଦିଏ, ତାର ଉଦାହରଣ ଆଉ କ'ଣ ବା ହୋଇପାରେ? ସରକାରୀ ଅଫିସରଙ୍କ କଥା ଛାଡ଼ନ୍ତୁ, ଜନପ୍ରତିନିଧିମାନେ ମଧ୍ୟ ବିପଦ ସମୟରେ ସାହାଯ୍ୟ କଲେ ନାହିଁ। ଏବେ କୁନି କାନ୍ଧରେ ପରିବାରର ବୋଝ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସମୟ ଆଗରେ ମଣିଷ ଅସହାୟ ହୋଇପଡ଼େ। ପରିବାରର ବୋଝ କୁନି ପିଲା କାନ୍ଧରେ ଲଦି ହୋଇଯାଏ। ପଢ଼ିବା, ଖେଳକୁଦ କରିବା ବୟସରେ ଏବେ ପରିବାର ଭାର ବୋହିବାକୁ ପରିସ୍ଥିତି ବାଧ୍ୟ କରୁଛି। ଆମେ କହୁଛୁ ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଶିଳପୋଖରୀ ଗାଁର ଧୀରେନ ବୈଦ୍ୟଙ୍କ ପରିବାର କଥା। ପରିବାରର ଦୁଇ ପୁଅ ଓ ସ୍ତ୍ରୀ ରୀନା। ରୀନାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଲା। ଫଳରେ ଧୀରେନ କାମ କରିବାକୁ ବାହାର ରାଜ୍ୟକୁ ଚାଲିଗଲେ। ରଡ୍ ମିସ୍ତ୍ରୀ ଭାବରେ କାମ କରିବା ଭିତରେ 6 ତାଲା କୋଠାରୁ ଖସି ପଡ଼ି ଘରକୁ ପଙ୍ଗୁ ହୋଇ ଫେରିଲେ। ଆଉ ଫେରିବା ବେଳକୁ ସ୍ତ୍ରୀ ଅନ୍ଧୁଣୀ ହୋଇସାରିଥିଲେ। ପରିବାର ଦୁର୍ଦ୍ଦଶା ବଢ଼ିବାରୁ 13 ବର୍ଷର ବଡ଼ ପୁଅ ରାକେଶ କାନ୍ଧରେ ଏବେ ପରିବାରର ବୋଝ।
ମୋ ସ୍ତ୍ରୀ ଯେତେବେଳେ ଆଖିରେ ଦେଖାଯାଉନି ବୋଲି ତାକୁ ମେଡ଼ିକାଲ ନେଲି। ମେଡ଼ିକାଲ ଡକ୍ଟର ଯେତେବେଳେ କହିଲେ ପୁଳେଇ ପଇସା ଖର୍ଚ୍ଚ ହେବ ବୋଲି, ସେତେବେଳେ ଆମେ କ'ଣ କଲୁ, ମୁଁ ଆଙ୍କୁ କହିଲି ତମେ ଗୋଟେ କାମ କର, ଏତେ ଗୁଡ଼ିଏ ପଇସା ଆମେ କେଉଁଠୁ ପାଇବା, ତମେ ଛୁଆ ଦୁଇଟାକୁ ନେଇ ଘରେ ରୁହ, ମୁଁ ବାହାରୁ କାମ କରି ଦୁଇଟା ପଇସା ଆଣିଲେ ତମକୁ ଚିକିତ୍ସା କରିବି। ଭାଗ୍ୟ ଭଗବାନ ଭାଗ୍ୟ ସହିତ ଏମିତି ଖେଳ ମୋତେ ଖେଳିଦେଲେ ଯେ ସ୍ଲାବ୍ରୁ 6 ଫ୍ଲୋରରୁ ଗଳି ପଡ଼ିଲି। ଗଳି ପଡ଼ିକି ସେଠୁ ମୋ ମେରୁଦଣ୍ଡ ହାଡ଼, ଛାତି ହାଡ଼, ଗୋଡ଼ ସବୁ ଭାଙ୍ଗି ରଡ଼୍ ପଶିଛି।
ଯେତେବେଳେ ମୁଁ ଏତେ ଆଶା ନେଇକି ଅଛି, ମୋ ସ୍ୱାମୀ ଘରେ ଫେରିଲେ ମୋତେ ବାହାରେ ନେଇଯିବେ, ମୁଁ ସବୁ ଦେଖିପାରିବି। ମୋ ସ୍ୱାମୀ ପଙ୍ଗୁ ହେଇକି ଘରେ ଫେରିଲେ। ଏମିତି ପରିସ୍ଥିତି ସେତେବେଳେ ଛୋଟ ଛୋଟ ଦି ପୁଅ, ଘରେ ଖାଇବା ନାହିଁ, ମା ଅନ୍ଧ, ବାପା ପଙ୍ଗୁ। ମୋ ପିଲା କହିଲା, ମା ତମେ ଦୁଃଖ କରନି, ମୁଁ ଅଛି, ମୁଁ ସବୁ କରିବି।
ଘର କାମ ସବୁ ସାରି ଦେଇକି ସ୍କୁଲ ଯାଉଛି, କେବେ କେବେ ଯାଉନି। ସ୍କୁଲରୁ ଆସି ଘରେ ରୋଷେଇ, ବାସନକୁସନ ମାଜିବା, ପାଣି ଆଣିବା, ବାପାର ଖାଇବା ପିଇବା, ଗାଧୋଇ ଦେବା ସବୁ କରୁଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଏହି ଅସହାୟ ପରିବାର ପାଇଁ ଅପହଞ୍ଚ। ଏଭଳି ଦୁଃଖ ସମୟରେ ନା କୌଣସି ସରକାରୀ ଅଧିକାରୀ ନା ଜନପ୍ରତିନିଧି କେହି ବି ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ପରିବାର ଦୁଇ ଜଣ ଭିନ୍ନକ୍ଷମ ହୋଇଥିଲେ ବି ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳିନାହିଁ। ତେବେ ଜିଲ୍ଲାପାଳଙ୍କ ସହ କଥା ହୋଇ ତୁରନ୍ତ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜନଗର ତହସିଲଦାର।
ସରକାର ତାଙ୍କର ଇଏ ପର୍ଯ୍ୟନ୍ତ ତାଙ୍କର ଇଏ କିଛି ସାହାଯ୍ୟ ତାଙ୍କର କରିନାହାନ୍ତି। ଭତ୍ତା ପାଇବା ଆଉ ସେ ଗିରନ ବୈଦ୍ୟର ଚିକିତ୍ସା ଭଲ ମନ୍ଦ ସବୁ କୌଣସି ମାନ୍ଦା ବୁଝାବୁଝି କରୁନାହାନ୍ତି। ଏଇଭଳିଆ ସେ ଚଳୁଛି ଆଉ କ'ଣ।
ତାଙ୍କୁ ମୁଁ କହିଛି ଗୋଟେ ରିପୋର୍ଟ କରିବା ପାଇଁ। ଆର୍ଆଇଙ୍କ ରିପୋର୍ଟ ପାଇବା ପରେ ମୁଁ ତୁରନ୍ତ ଜିଲ୍ଲାପାଳ ମହାଶୟଙ୍କୁ ଜଣେଇବି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସାହାଯ୍ୟ କରିହେବ ମୁଁ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେବି। ଆଉ ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ହେଇଛି, ତାଙ୍କର ଚିକିତ୍ସା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ସିଏ ମଧ୍ୟ ତାର ବିହିତ ବ୍ୟବସ୍ଥା କରିବେ।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଏହି ଅଭାବୀ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଧୀରେନ ବୈଦ୍ୟ, ଗ୍ରାମ ଶିଳାପୋଖରୀ, ବ୍ଲକ ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା। Account number 23518100027315, Bank of Baroda.
କୁନି ପୁଅ ରାକେଶ କାନ୍ଧରେ ପରିବାରର ବୋଝ। ବାପ ପଙ୍ଗୁ ଓ ମା ଦୃଷ୍ଟିଶକ୍ତି ହରାଇ ଅନ୍ଧୁଣୀ ପାଲଟିଛନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ମିଳିପାରିଲେ ଏ ପରିବାରଟି ଉପକୃତ ହୋଇପାରନ୍ତେ। କେନ୍ଦ୍ରାପଡ଼ା ରାଜନଗର ଶିଳପୋଖରୀରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।